ବେଆଇନ ମୋରମ ଚାଲାଣ ବେଳେ ଦୁଇ ଟ୍ରାକ୍ଟରକୁ ଅଟକ ରଖି ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ। ରୋକ ଦେବାରେ ବିଫଳ ପ୍ରଶାସନ। ସତେ ଯେମିତି ସ୍ଥାନୀୟ ପ୍ରଶାସନ ହାତରେ ପଡ଼ିଛି ବେଡ଼ି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସର୍ଦ୍ଦାରବନ୍ଧ ଗ୍ରାମ ପଞ୍ଚାୟତର ଆଶ୍ରମ ସ୍କୁଲ ନିକଟରେ ଦୁଇଟି ପଶ୍ଚିମବଙ୍ଗ ନମ୍ବର ଥିବା ମୋରମ ବୋଝେଇ ଟ୍ରାକ୍ଟର ଚୋରାଚାଲାଣ ବେଳେ ଗ୍ରାମର ଲକ୍ଷ୍ମଣ ହେମ୍ବ୍ରମ, ମଙ୍ଗଳ ଟୁଡୁ, ରାମ ମୁର୍ମୁ, ସମରାୟ ଟୁଡୁ, ଧର୍ମପଦ ଟୁଡୁ, ମୁସନାଥ ଟୁଡୁ, ଦାସମତ ଟୁଡୁ, ସୁକୁମାର ହାସଦା, ଦିଲୀପ କୁମାର ଜେନା ପ୍ରମୁଖ ଗ୍ରାମବାସୀ ଗାଡ଼ିଗୁଡ଼ିକୁ ଅଟକ ରଖି ରାଇବଣିଆ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ରାଇବଣିଆ ପୋଲିସ ଖବର ପାଇ ଦୁଇଟି ଯାକ ମୋରମ ବୋଝେଇ ଟ୍ରାକ୍ଟର କାଗଜପତ୍ର ଯାଞ୍ଚ କରିଥିଲେ ଓ ଏହା ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲାଣ ହେଉଥିବା ଜାଣି ଗାଡ଼ି ଦୁଇଟି ଜବତ କରି ରାଇବଣିଆ ଥାନାକୁ ନେଇଥିଲେ। ଉକ୍ତ ଟ୍ରାକ୍ଟର ଦୁଇଟି ଯାକ ପଶ୍ଚିମବଙ୍ଗର ଅଶୋକଘଣ୍ଟା ଗ୍ରାମର ଫନି ମାନାର ବୋଲି ସୂଚନା ମିଳିଛି। ତେବେ ସାଧାରଣରେ ଦେଖିବାକୁ ବାକି ରହିଲା, ପୋଲିସ ଉକ୍ତ ବେଆଇନ ମୋରମ ଚାଲାଣ କରିଥିବା ବ୍ୟକ୍ତି ଓ ଟ୍ରାକ୍ଟର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବରୁଣ କୁମାର ହରିଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।